ନମସ୍କାର ଫ୍ରେଣ୍ଡସ୍, ପ୍ରଥମେ ଏଇ ଭିଜୁଆଲଟିକୁ ଦେଖନ୍ତୁ।
ଦ୍ୱାରରେ ଶବଦାହ ପାଇଁ ଆଜି ଦେଖାଦେଇଛି କାଠର ଅଭାବ। ଆଜି ସକାଳୁ ଶବଦାହ ପାଇଁ ଦେଖାଦେଇଛି କାଠର ସମସ୍ୟା। ତେବେ କାଠ ନଥିବାରୁ 6ରୁ ଅଧିକ ଶବଦାହ ପାଇଁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଆଉ କେବଳ କାମଚଳା ପାଇଁ ଆସିଥିଲା 15 କ୍ୱିଣ୍ଟାଲ କାଠ, ତା ପୁଣି ସମୁଦ୍ରକୁ ଶଙ୍ଖେ ମାତ୍ର।
ଆଜ୍ଞା, ଆପଣମାନେ ଶୁଣିଲେ ତ, ସ୍ୱର୍ଗଦ୍ୱାରରେ କାଠ ମିଳୁନି। ମୋହନ ବାବୁ, କ'ଣ ଓଡ଼ିଆ ଅସ୍ମିତା ଉଚ୍ଚାକୁ ପଳେଇଲା? ଓଡ଼ିଆ ଅସ୍ମିତା ଏବେ ଟପ୍ରେ ଅଛି। ଖାଲି ସ୍ୱର୍ଗଦ୍ୱାରରେ ନୁହେଁ, ବରଂ ରୋଷେଇ ଶାଳରେ ରୋଷେଇ କରିବା ପାଇଁ ମଧ୍ୟ କାଠ ଅଭାବ ଦେଖାଦେଇଛି। ମାନେ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲା, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ସରକାରରେ ଆସୁ ଆସୁ ଆମ ଆରାଧ୍ୟ ଦେବତା ବଳଭଦ୍ର ରଥରୁ ପଡ଼ିଗଲେ। କହିଲେ ତଦନ୍ତ ହେବ। କୁଆଡ଼େ ଗଲା ତଦନ୍ତ? ପୂର୍ବ ବର୍ଷ ଜଗନ୍ନାଥଙ୍କ ରଥ ଗଡ଼ିଲାନି, ଆଦାନୀ ରଥଯାତ୍ରା ଲେଖାଗଲା। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଆଉ ଏବେ ସ୍ୱର୍ଗଦ୍ୱାରରେ ପୋଡ଼ା ହେବା ପାଇଁ କାଠ ମିଳୁନି, ଏଇଟା ବି ଓଡ଼ିଆ ଅସ୍ମିତା? ମୋହନ ବାବୁ, ଆପଣଙ୍କୁ ଟିକେ ଖରାପ ଲାଗୁନି? ଯଦି ଟିକେ ଖରାପ ଲାଗୁଛି, ତାହେଲେ ଏବେ ହିଁ ମୁଖ୍ୟମନ୍ତ୍ରୀ ପଦରୁ ଆପଣ ଇସ୍ତଫା ଦିଅନ୍ତୁ। କାରଣ ଆମ ପିଲାମାନଙ୍କ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଲେଖିବେ, ଝାଲମୁଢ଼ି ଲେଖିବେ, ଶୁଖୁଆ କେମିତି ତିଆରି ହେବ ଲେଖିବେ, ଆଧୁନିକ ଗୀତ, ଏମିତି ବହୁତ ସାରା ବହୁତ ଗୁଡ଼ିଏ କଥା। ଆଜିର ଦିନରେ ଓଡ଼ିଆ ଅସ୍ମିତା ଯେଉଁ ଓଡ଼ିଶା ପୁରା ବିଚଳିତ ହୋଇକି ଅଛି। ଲାଷ୍ଟରେ ଏଜୁକେସନ୍ ସିଷ୍ଟମରେ ବି ଖେଳ। ଆଉ ଏବେ ଯେଉଁ ଖବର ଆସୁଛି, ସ୍ୱର୍ଗଦ୍ୱାରରେ କାଠ ମିଳୁନି। ଛି ଛି ମୋହନ ବାବୁ, ଏତେ ବେଲଜିଆ ସରକାର, ଯାତ୍ରା ପାର୍ଟି ରଙ୍ଗ ମାରୁଥିବା ସରକାର, ନବୀନ ପ୍ରକଳ୍ପରେ ରଙ୍ଗମରା ଚଲେଇଛ। ମାନେ ସ୍ୱର୍ଗଦ୍ୱାରରେ ଯେଉଁଠି ପ୍ରଭୁଙ୍କର ପୁଣ୍ୟକ୍ଷେତ୍ର ବୋଲି କୁହାଯାଏ, ଆମେ ମଲା ପରେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ଆମେ ସିଧା ସ୍ୱର୍ଗକୁ ଯିବା ବୋଲି ଯେଉଁ ପ୍ରଥା ଅଛି ବୋଲି, ଯଦି ସେଭଳି ସ୍ଥାନରେ ଆଜ୍ଞା କାଠ ମିଳୁନି, ମୋହନ ବାବୁ, ସବୁ ଜଙ୍ଗଲ ଗୁଡ଼ାକ ଆଦାନୀ ଆମ୍ବାନୀ ଡାକିକି ଟେଣ୍ଡର କରିଦିଅ, ଆଉ କାଠର ଅଭାବ ହେବନି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଓଡ଼ିଶା ଭାର ସମ୍ଭାଳି ପାରୁନାହାନ୍ତି, ଇସ୍ତଫା ଦେଇଦିଅନ୍ତୁ। ଏଇଟା କ'ଣ ଆମ ଓଡ଼ିଆ ଅସ୍ମିତା? ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓଡ଼ିଶାବାସୀ। ଆଜ୍ଞା, ଏଇ ଦିନ ଦେଖିବା ପାଇଁ ଆମ ଓଡ଼ିଶାବାସୀ ଆପଣଙ୍କୁ ସରକାର ଆଣିଥିଲେ? ନାଇଁ, ଓଡ଼ିଶାବାସୀ କିଛି ଆଶା ଭରସା, ପରିବର୍ତ୍ତନ ଆଶାରେ ଆପଣଙ୍କୁ ସରକାର ଆଣିଥିଲେ। ଆଜି ଓଡ଼ିଶା ଡହଳ ବିକଳ ହେଉଛି ସବୁ ପରିସ୍ଥିତିରେ, ସବୁ କ୍ଷେତ୍ରରେ, କିନ୍ତୁ ଆପଣ ଦିଲ୍ଲୀ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି। ଓଡ଼ିଶାବାସୀ ଭଲ ଭାବରେ ମନେ ରଖିଛନ୍ତି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ଜଣେଇ ଦେବେ। ତେବେ ଓଡ଼ିଶାବାସୀ, ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଭିଡ଼ିଓଟି ଆମର ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।